ଆଜି ଚମ୍ପୁଆ ବିଧାନସଭାରେ ବିଜେପି ପ୍ରାର୍ଥୀ କରିଛି ଡକ୍ଟର ମୁରଲୀ ଶର୍ମାଙ୍କୁ, କ'ଣ କହିବେ? ଆଜି କ'ଣ କେତେ ଖୁସି ଅଛନ୍ତି?
ଖୁସି ଆପଣଙ୍କ ସାମ୍ନାରେ ଚାଲିଛି ଆମର ଯେଉଁ ଖୁସିର ମୁହୂର୍ତ୍ତ। ଆଗରୁ ଯଦିଓ ଆମେ ସିଓର ଥିଲୁ, କିନ୍ତୁ ରାଜ୍ୟ ରାଜନୀତିକ ଭିତ୍ତିଭୂମି ଉପରେ ଆମର ଆଜି ଯେହେତୁ ଆନାଉନ୍ସ ହେଇଛି, ତେଣୁ ମୋଦିଜୀଙ୍କର ନାରା ଅଛି ଇସ୍ ବାର 400 ବାର ଆଉ ଡବଲ ଇଞ୍ଜିନ୍ ସରକାର, ସେହି ମତିଗତିକି ନେଇ ଆମେ ବିଜେପି କାର୍ଯ୍ୟକର୍ତ୍ତାଗଣ, ଚମ୍ପୁଆବାସୀଗଣ ଡବଲ ଇଞ୍ଜିନ୍ ସରକାର ଭାବରେ ମୁରଲୀ ଭାଇ ଆଉ ଆମର ବିଜେପିର ଅନ୍ତ ଭାଇ ଦୁଇ ଜଣଙ୍କୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଉ ଭାରତରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର କରିବୁ। ଆଉ ମୁରଲୀ ଭାଇଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଆଗରୁ ବି ରହିଛି, ତାକୁ ଯେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ଆଉ ଲୋକ ସେ ସୁବିଧା ସୁଯୋଗର ହକଦାର ହେଇପାରିବେ, ତାର ମଧ୍ୟ ଗୋଟେ ନୀତି ରହିବ ଯେ ଆମ ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ମୁରଲୀ ଭାଇଙ୍କର ଯେଉଁ
ଆଜ୍ଞା, ଏକ୍ସାଇଟେଡ୍ ଖାଲି ମୁଁ ନାହିଁ, ସମଗ୍ର ଚମ୍ପୁଆବାସୀ ଏକ୍ସାଇଟେଡ୍ ଅଛନ୍ତି। କାହିଁକି ନା ଗତ ଚାରିଥରର ଇଲେକ୍ସନରେ ଯେଉଁମାନଙ୍କୁ ସେମାନେ ନେତା କରିକି ନିଜ ମୁଣ୍ଡରେ ବସେଇଥିଲେ, ସେମାନେ କୌଣସି କାମର ଆସିଲେ ନାହିଁ। ଚମ୍ପୁଆ ଯେମିତି ସେମିତି ରହିଗଲା। ତେଣୁ ଲୋକମାନେ ଚାହିଁ ରହିଥିଲେ ଜଣେ ଭଲ କ୍ୟାଣ୍ଡିଡେଟ୍, ଯାହାର ଭିଜନ ଅଛି, ଯିଏ ଚମ୍ପୁଆକୁ ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ କରିପାରିବ। ତ ସେଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ମୁରଲୀ ମନୋହର ଶର୍ମା। ତାଙ୍କୁ ଆଜି ଟିକେଟ୍ ମିଳିଥିବାରୁ, ତାଙ୍କ ଉପରେ ଦଳ ଭରସା କରିଥିବାରୁ ନିଶ୍ଚିତ ଭାବରେ ଖାଲି ମୁଁ ନୁହେଁ, ସମଗ୍ର ଚମ୍ପୁଆବାସୀ ଆଜି ଆନନ୍ଦିତ, ଉଲ୍ଲସିତ। ଆମେ ଦଳ ବିଜେପି ଦଳର ସର୍ବୋଚ୍ଚ ନେତାଙ୍କୁ ଆଜି ଆମେ ଧନ୍ୟବାଦ ଜଣାଉଛୁ ଯେ ଜଣେ ସଚ୍ଚୋଟ, ଜଣେ ଭିଜନ ବାଲା କ୍ୟାଣ୍ଡିଡେଟ୍କୁ ଚମ୍ପୁଆରେ ପ୍ରାର୍ଥୀ କରାଯାଇଛି ଏବଂ ନିଶ୍ଚିତ ଭାବରେ ଚମ୍ପୁଆ ଏଥର ଆଶୀର୍ବାଦ ଦେବ, ମୁରଲୀ ଶର୍ମା ନିଶ୍ଚିତ ଭାବରେ ବିଜୟୀ ହେବେ।
ଡକ୍ଟର ମୁରଲୀ ଶର୍ମାଙ୍କୁ ଚମ୍ପୁଆରୁ ବିଜେପି ପ୍ରାର୍ଥୀ କରିଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ତାପରେ ଆମର ଓଡ଼ିଶାର ସଭାପତି ଦି ମନମୋହନ ସାମଲକୁ ବହୁତ ବହୁତ ଧନ୍ୟବାଦ କହୁଛି, ଜଣାଉଛି। ତାପରେ ମୁରଲୀ ନରେନ୍ଦ୍ର ମୋଦିକୁ ବି ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ଚମ୍ପୁଆର ଏ ବର୍ଷ ଖାଲି ଫୁଲ ହିଁ ଫୁଲ ଦେଖିବ। ଚମ୍ପୁଆବାସୀକି ବହୁତ ବହୁତ ଇଏ ସ୍ୱାଗତ ମୁରଲୀ ଭାଇକି। ଠିକ୍ ଅଛି, ବିଜେପି ଜିନ୍ଦାବାଦ।
କେତେ ଖୁସି ଅଛନ୍ତି?
ଜୟ ମା ତାରିଣୀ। ଆଜି ବହୁତ ଖୁସିର ମାହୋଲ ଅଛି ଆମର ଚମ୍ପୁଆ ବିଧାନସଭାରେ। ଆଜି ଗୋଟେ ଗୋଟେ ବୁଥରେ ବି ଆଜି ସମସ୍ତେ ଖୁସିରେ ପଟାକା ଫୋଡ଼ୁଛନ୍ତି। ଆମର ମୁରଲୀ ଭାଇ, ଡକ୍ଟର ମୁରଲୀ ମନୋହର ଶର୍ମାକୁ ଆଜି ଭାରତୀୟ ଜନତା ପାର୍ଟି ଚମ୍ପୁଆ ବିଧାନସଭାର ସେ ପ୍ରାର୍ଥୀ କରିଛନ୍ତି और ବହୁତ ବହୁଳ ମାତ୍ରାରେ ଭୋଟରେ ସେ ଜିତିକିରି ଆସିବେ और ଓଡ଼ିଶାରେ ଇଥର ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଠାରେ ସମସ୍ତେ ଆଜି ଖୁସିର ମାହୋଲ ଅଛି ଗୋଟେ, ଆଉ ସମସ୍ତେ ପୁରା ଆଜିଠୁ ଇନାଠୁ ପୁରା ବିଧାନସଭାରେ ଆମର ପାର୍ଟି ପାଇଁ ସମସ୍ତେ ଲାଗି ପଡ଼ିଲେଣି।
ଧନ୍ୟବାଦ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି ମୁରଲୀ ଶର୍ମାଙ୍କୁ ପ୍ରାର୍ଥୀ କରିଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଧନ୍ୟବାଦ ଦେଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେନ୍ଦ୍ରର ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ, ରାଜ୍ୟ ନେତୃମଣ୍ଡଳୀ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ପୂର୍ବ ଦିନମାନଙ୍କରେ ଯେଉଁଭଳି ଭାବରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମସ୍ୟାକୁ ନେଇକରି ସଂଘର୍ଷ କରିଥିଲା ଏବଂ ଆଜି ତାହାକୁ ବିଶ୍ୱାସରେ ପ୍ରକଟ କରିକିରି ଭାରତୀୟ ଜନତା ପାର୍ଟି ଚମ୍ପୁଆ ବିଧାନସଭାର ବିଜେପି ପ୍ରାର୍ଥୀ ମୁରଲୀ ଭାଇଙ୍କୁ ଟିକେଟ୍ ଦେଇଛି। ସେଥିପାଇଁ ଅଭିନନ୍ଦନ କରୁଛୁ ମୁରଲୀ ଭାଇକୁ ଏବଂ ଧନ୍ୟବାଦ ଦେଉଛୁ ବିଜେପିର ସମସ୍ତ ଶୀର୍ଷ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏବଂ ବଡ଼ବିଲବାସୀ ଜନସାଧାରଣଙ୍କୁ ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଦେଉଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ଫାଇଟ୍ କରିବ ଏବଂ ଏ ନିର୍ବାଚନକୁ ଆମେ ନିଶ୍ଚିତ ଭାବରେ ଜିତିବୁ। ଏବଂ ଜିତିକରି ଯେଉଁ ଅମିତ ଶାହ ଯେଉଁ ସ୍ଲୋଗାନ ଦେଇଛନ୍ତି, "ଅବ୍ କି ବାର ଓଡ଼ିଶା ମେଁ ଭାଜପା ସରକାର", ୟାକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ କରିବୁ। ଏହି ସ୍ଲୋଗାନର ସହିତ ଅବ୍ କି ବାର ଓଡ଼ିଶା, ଅବ୍ କି ବାର ଓଡ଼ିଶା, ଅବ୍ କି ବାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।